ନିୟମ ତ ଅଛି ସ୍ପଷ୍ଟ ଭାବରେ ଯେ ମନ୍ଦିରମାନଙ୍କ ଭିତରେ ଯେଉଁ ପ୍ରମୁଖ ମନ୍ଦିର, ବିଶେଷ କରିକି ଯେଉଁଗୁଡ଼ିକ ଆର୍କିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆର ମ୍ୟାନେଜମେଣ୍ଟରେ ଅଛି, ସେ ମନ୍ଦିର ଗୁଡ଼ିକ ଭିତରେ ଫଟୋ ଉଠାଇବା ସମ୍ପୂର୍ଣ୍ଣ ନିଷେଧ। ତେଣୁକରି ତାକୁ ଯଦି ଆମେ ଯେଉଁମାନେ ଜାଣିବା ଶୁଣିବା ଲୋକମାନେ ଯଦି ତାକୁ ଭାୟୋଲେଟ୍ କରିବା, ନିଶ୍ଚିତ ଭାବରେ ସେଇଟା ଠିକ୍ ହେଉନି। ସେ ବାବଦରେ ପୁଣି ନିଶ୍ଚିତ ଭାବରେ ଆମେ ତର୍ଜମା ବି କରିବୁ। କିନ୍ତୁ ନିୟମ ତ ଅଛି ସ୍ପଷ୍ଟ ଭାବରେ ଯେ ମନ୍ଦିରମାନଙ୍କ ଭିତରେ ଯେଉଁ ପ୍ରମୁଖ ମନ୍ଦିର, ବିଶେଷ କରିକି ଯେଉଁଗୁଡ଼ିକ ଆର୍କିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆର ମ୍ୟାନେଜମେଣ୍ଟରେ ଅଛି, ସେ ମନ୍ଦିର ଗୁଡ଼ିକ ଭିତରେ ଫଟୋ ଉଠାଇବା ସମ୍ପୂର୍ଣ୍ଣ ନିଷେଧ। ତେଣୁକରି ତାକୁ ଯଦି ଆମେ ଯେଉଁମାନେ ଜାଣିବା ଶୁଣିବା ଲୋକମାନେ ଯଦି ତାକୁ ଭାୟୋଲେଟ୍ କରିବା, ନିଶ୍ଚିତ ଭାବରେ ସେଇଟା ଠିକ୍ ହେଉନି। ସେ ବାବଦରେ ପୁଣି ନିଶ୍ଚିତ ଭାବରେ ଆମେ ତର୍ଜମା ବି କରିବୁ। କିନ୍ତୁ ନିୟମ ତ ଅଛି ସ୍ପଷ୍ଟ ଭାବରେ ଯେ ମନ୍ଦିରମାନଙ୍କ ଭିତରେ ଯେଉଁ ପ୍ରମୁଖ ମନ୍ଦିର, ବିଶେଷ କରିକି ଯେଉଁଗୁଡ଼ିକ ଆର୍କିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆର ମ୍ୟାନେଜମେଣ୍ଟରେ ଅଛି, ସେ ମନ୍ଦିର ଗୁଡ଼ିକ ଭିତରେ ଫଟୋ ଉଠାଇବା ସମ୍ପୂର୍ଣ୍ଣ ନିଷେଧ। ତେଣୁକରି ତାକୁ ଯଦି ଆମେ ଯେଉଁମାନେ ଜାଣିବା ଶୁଣିବା ଲୋକମାନେ ଯଦି ତାକୁ ଭାୟୋଲେଟ୍ କରିବା, ନିଶ୍ଚିତ ଭାବରେ ସେଇଟା ଠିକ୍ ହେଉନି। ସେ ବାବଦରେ ପୁଣି ନିଶ୍ଚିତ ଭାବରେ ଆମେ ତର୍ଜମା ବି କରିବୁ।